ବୁର୍ଲା ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କୁ ମାଡ଼ମରା ଘଟଣାକୁ ପ୍ରତିବାଦ କରି କଟକ ଏସ୍ସିବି ମେଡିକାଲ କଲେଜର 4 ଜଣ ଡାକ୍ତରୀ ଛାତ୍ର ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। ମୁଣ୍ଡରେ ଆନ୍ନା ଟୋପି ପିନ୍ଧି କଟକ ଏସ୍ସିବି ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆମରଣ ଅନଶନ ଜାରି ରହିବ ବୋଲି ଡାକ୍ତରୀ ଛାତ୍ର ସଂଘ ଧମକ ଦେଇଛି।
କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନର ଷଷ୍ଠ ଦିନରେ 4 ଜଣ ଡାକ୍ତରୀ ଛାତ୍ର ଆମରଣ ଅନଶନରେ ବସିଛନ୍ତି। ଏହାସହ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ନା ଟୋପି ପିନ୍ଧି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଜାତୀୟ ନିରାପତ୍ତା ଆଇନରେ ଗିରଫ ଦାବିରେ ଅଟଳ ରହିଛି ଛାତ୍ର ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଧମକ ଦେଇଛି।
ଷଷ୍ଠ ଦିନ ଭିତରେ ଆମର ଦ୍ୱିତୀୟ ଥର ଆଲୋଚନା ବିଫଳ ହେଲା। ସେ ଆଲୋଚନା ଭିତରେ ଧମକ ଚମକ ପାଟିତୁଣ୍ଡ ସବୁ ଚାଲିଲା। ଦେଖିଲୁ ଆମ ପିଠିରେ ପଡ଼ିବା ପାଇଁ ଆଉ କେହି ନାହାନ୍ତି, ଆମ କଥା ଆଉ କେହି ବୁଝିବେନି। ତେଣୁ ଗୋଟେ ଅସାମାଜିକ ଲୋକଠୁ ମାଡ଼ ଖାଇକି ମରିବା ଅପେକ୍ଷା ଏଠି ଅନଶନରେ ପଡ଼ି ପଡ଼ି ମରିଯିବା।
ଏହି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର ହୀନ ରାଜନୀତି କରିଚାଲିଛନ୍ତି ବୋଲି ଛାତ୍ର ସଂଘ କହିଛି। ବନ୍ୟା ସମୟରେ ବନ୍ୟା ଅଞ୍ଚଳକୁ ଅଧିକ ଡାକ୍ତର ନ ପଠାଇ ଡାକ୍ତରୀ ଛାତ୍ରଙ୍କୁ ବନ୍ୟାଞ୍ଚଳ ପଠାଯିବାର ସରକାର ଯୋଜନା କରିଛି ବୋଲି ଡାକ୍ତର ଛାତ୍ର ସଂଘ ଅଭିଯୋଗ କରିଛି।
ଆମେ ଯୋଉ ଦାବି ଉପସ୍ଥାପନ କରୁଛୁ ସେଇଟା ଆମର ଠିକ ଅଛି, ସେଇଟା ଆମର ନ୍ୟାଯ୍ୟ ଦାବି, ଆଉ ସେଇଟା ଆମେ ଗୋଟେ ସତ୍ କାମ ପାଇଁ କାମ କରୁଛୁ। ସେଥିପାଇଁ ଆମେ ଆନ୍ନା ହଜାରେଙ୍କୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଏଠି ଏକତ୍ରିତ ହେଇଛୁ, ଆଉ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଏଇ ଉପାୟକୁ ଅବଲମ୍ବନ କରିନେଇଛୁ।
ଭାଇମାନଙ୍କୁ ଗୋଟେ ମାସରେ ସେମାନେ ଫ୍ଲଡ୍ ଡ୍ୟୁଟି ପକାଇଛନ୍ତି। ତ ପ୍ରଥମ ଜିନିଷ ତ ମୁଁ କହିବି କି ସରକାରଙ୍କ ଏଇ ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି କି ଜନସାଧାରଣଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି କି ସରକାର 30 ଲୋକଙ୍କୁ କ'ଣ ପାଇଁ ଦେଇଛନ୍ତି, କାହିଁକି 300 ଲୋକଙ୍କୁ କାହିଁକି ପଠେଇ ନାହାନ୍ତି।
ଡାକ୍ତରୀ ଛାତ୍ରଙ୍କ ଦାବି ପୂରଣ ପାଇଁ ସରକାର ଆଲୋଚନା ପାଇଁ ନ ଆସିଲେ ଆଗକୁ ସ୍ୱାସ୍ଥ୍ୟସେବା ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିବାର ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।